ଗୋଟେ ଓଡ଼ିଆ ଫିଲ୍ମର ଟ୍ରେଲର ରିଲିଜ୍ ହେଇଛି ଆଉ ସେ ଟ୍ରେଲର ବିଷୟରେ ସମସ୍ତେ କଥାବାର୍ତ୍ତା ହେଉଛନ୍ତି। ଏମିତିକି ସେ ଫିଲ୍ମ ବିଷୟରେ ହିନ୍ଦୀରେ ବି କଥାବାର୍ତ୍ତା ଚାଲିଲାଣି। ଆମେ କହିଲୁ, ଏତେ ବଢ଼ିଆ ହେଇଥିବ ଟ୍ରେଲରଟା। ଆମେ ଏ ଫିଲ୍ମର ଟ୍ରେଲର ଦେଖିଲୁ ଆଉ ଟ୍ରେଲର ଦେଖି ସାରିଲା ପରେ ଆପଣମାନଙ୍କୁ ଆମେ ଗୋଟେ କଥା କହିବୁ, ଆପଣମାନେ କିଛି ଖରାପ ଭାବିବେନି। ଆପଣମାନେ 96 ତାମିଲ ଫିଲ୍ମ ଦେଖିଥିବେ, ଯେଉଁଟାକି ହିନ୍ଦୀରେ ବି ଆଭେଲେବୁଲ୍ ଅଛି। ସେ ଫିଲ୍ମରୁ କପି କରାହେଇଛି ଆଉ ସେ ଓଡ଼ିଆ ଫିଲ୍ମର ନାଁ ହେଉଛି ମନ ମ୍ୟୁଜିୟମ୍। 96 ତାମିଲ ମୁଭି, ଯେଉଁଥିରେ କି ହିରୋ ଥିଲେ ବିଜୟ ସେତୁପତି, ସେ ଫିଲ୍ମରୁ ଏ ଫିଲ୍ମଟାକୁ କପି କରିଦେଇଛନ୍ତି ଆଉ ଗୋଟେ ଗୋଟେ ସିନ୍କୁ ବଦଳାଇ ଦେଇଛନ୍ତି, ପୁରାପୁରି କପି କରିଦେଇଛନ୍ତି ଆଉ ଫିଲ୍ମର ନାଁ ରଖିଦେଇଛନ୍ତି ମନ ମ୍ୟୁଜିୟମ୍। ଆପଣମାନେ ଭାବୁଥିବେ, ଏ ଫିଲ୍ମ ବିଷୟରେ କ'ଣ ହିନ୍ଦୀରେ କଥାବାର୍ତ୍ତା ଚାଲିଲାଣି, ଏତେ ବଡ଼ ଫିଲ୍ମଟାକୁ ଆପଣମାନେ କପି କପି କ'ଣ କହୁଛନ୍ତି? ଭାଇ, ଆମେ ଫିଲ୍ମର ଟ୍ରେଲର ଦେଖିଲୁ, ଫିଲ୍ମର ଷ୍ଟୋରି ଲାଇନ୍ ସହିତ ସବୁ ଜଣାପଡ଼ିଯାଉଛି ଆଉ ଫିଲ୍ମର ସିନ୍ ସହିତ ସବୁ ମିଶିଯାଉଛି। ୟା ପରେ ଫିଲ୍ମକୁ ଆମେ କପି କହିବୁ ନାହିଁ ତ କ'ଣ କହିବୁ? ଆପଣମାନେ ଭାବୁଥିବେ, ଯେଉଁମାନେ ହିନ୍ଦୀରେ ରିଭ୍ୟୁ କରୁଛନ୍ତି ସେମାନେ କ'ଣ ପାଗଳା? ସେମାନେ ପାଗଳା କି ରିଭ୍ୟୁ କରିଦେଇଛନ୍ତି? ଆମେ ଜାଣିନୁ ସେମାନେ 96 ତାମିଲ ଫିଲ୍ମ ଦେଖିଛନ୍ତି କି ନାହିଁ। ଯେହେତୁ ଏଟାର ଏ ଓଡ଼ିଆ ଫିଲ୍ମରେ ସିନ୍ ଟିକେ ବଦଳାଇ ଦେଇଛନ୍ତି, ସେମାନେ ଜାଣିପାରିନଥିବେ ଏ ଫିଲ୍ମଟା କପି ବୋଲି। ଓଡ଼ିଆ ଫିଲ୍ମ ମନ ମ୍ୟୁଜିୟମର ଟ୍ରେଲର ଦେଖି ସାରିଲା ପରେ ଟ୍ରେଲରଟା ଭଲ ଲାଗିଲା, ଫିଲ୍ମର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଭଲ ଲାଗିଲା, ଫିଲ୍ମର କ୍ୟାମେରା ଆଙ୍ଗେଲ ବି ଭଲ ଅଛି। ଗୋଟେ ମନକୁ ଫିଲ୍ ଆସିଲା ଭଳିଆ ଟ୍ରେଲରଟା ଲାଗିଲା। କିନ୍ତୁ ଫିଲ୍ମଟା ତ 96 ମୁଭିରୁ କପି କରାହେଇଛି। ଆଉ କିଛି ଜଣ କହିପାରନ୍ତି, ତାଙ୍କ ଭାଷାରେ ଫିଲ୍ମଟା 96 ମୁଭିରୁ ରିମେକ୍ କରାହେଇଛି। କିନ୍ତୁ ଆମ ଭାଷାରେ ଆମେ କହୁଛେ ଫିଲ୍ମଟା 96 ମୁଭିରୁ କପି କରାହେଇଛି।